ନମସ୍କାର। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଆଜି ଆମେ ଅଛୁ ବର୍ତ୍ତମାନ ଦୂତୀ ଚାନ୍ଦ, ଯାହାଙ୍କ ବିରୋଧରେ ତାଙ୍କ ପରିବାର ଲୋକ କିଛି ମାତ୍ରାରେ ଅଭିଯୋଗ କରିଥିଲେ। ସେ ଦୂତୀ ଚାନ୍ଦକୁ ସୁଧୁରିବା ପାଇଁ କୌଣସି ବାପ ମା କେବେ ହେଲେ କୌଣସି ଛୁଆର ଅମଙ୍ଗଳ କେବେ ଚିନ୍ତା ବି କରନ୍ତି ନାହିଁ। ଆମେ ମଧ୍ୟ ସେଇ ବାପା ମାଆଙ୍କର ଦୁଃଖକୁ ଦେଖି ଆମେ ପହଞ୍ଚିଥିଲୁ ଘରେ ଆଉ ସେ ଖବରକୁ ପ୍ରସାରଣ କରିଥିଲୁ। ଆପଣମାନେ ଦେଖୁଥିବେ, ଆଜି ଏ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କିଭଳି ଭାବରେ ଦୂତୀ ଚାନ୍ଦ ଆମକୁ ଖରାପ ଭାଷା ପ୍ରୟୋଗ କଲେ ଆଉ ଆମକୁ ମଧ୍ୟ 5Tର ଧମକ ଦେଖାଇଲେ, ପଇସାର ଧମକ ଦେଖାଇଲେ, ଗୁଣ୍ଡା ଲଗାଇକି ମଧ୍ୟ ଧମକ ଦେଲେ। ଏହାପରେ ଆମେ ହାଇକୋର୍ଟରେ ଏକ ମାମଲା ମଧ୍ୟ କଲୁ, ଯାହାକୁ ସେ 4 ସପ୍ତାହ ଭିତରେ ଡିସିପିଙ୍କ ପାଖରେ ତାଙ୍କର ପକ୍ଷ ରଖିବେ। କିନ୍ତୁ ଆଜି ଧନ୍ୟବାଦ ଦେବି ଆମ ଅଞ୍ଚଳର, ଧର୍ମଶାଳା ଅଞ୍ଚଳର, ଯାଜପୁର ଜିଲ୍ଲାର ସମସ୍ତ ୱେବ୍ ଗଣମାଧ୍ୟମ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏ ପ୍ରେସ୍ ଭାଗରେ ବାର୍ତ୍ତାରେ ଭାଗ ନେଇଛନ୍ତି। ସମସ୍ତଙ୍କର ସମ୍ମାନର ପ୍ରଶ୍ନ, କାହିଁକି ନା ଦୂତୀ ଚାନ୍ଦ ଖାଲି ଏକଲା ଫୋକସ୍ ପ୍ଲସ୍କୁ ନୁହେଁ, ସମସ୍ତ ୱେବ୍ ମିଡ଼ିଆକୁ ନିଚ ଆଖିରେ ଦେଖିଲେ ଏବଂ ତାଙ୍କ ବାପା ମାଆଙ୍କ ସମସ୍ୟାକୁ ନେଇକି ଯଦି ଆମେ ଦେଖେଇ ତାଙ୍କ ପାଖରେ ଛୋଟ ହେଲୁ, ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ ପୁରା ଗଣମାଧ୍ୟମ ସମାଜକୁ ସେ ବଦନାମ କରିଦେଲେ। ଆଜି ଏ ପ୍ରସଙ୍ଗକୁ ଆମେ ନେଇ ଆଜି ପହଞ୍ଚିଲୁ ଦୂତୀ ଚାନ୍ଦଙ୍କ ଗାଁରେ। କିଭଳି ଅଛନ୍ତି ବାପା ମାଆଙ୍କର ପ୍ରତିକ୍ରିୟା ନେଲୁ। ବାପାଙ୍କର ଅବସ୍ଥା ବର୍ତ୍ତମାନ ଏତେ ବୟସ ହେଲାଣି, ସିଏ ଭୁବନେଶ୍ୱର ଯିବା ସମ୍ଭବପର ନୁହେଁ। ମା ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ପରିବାର ଚଳାଇବା ପାଇଁ କେତେ କଷ୍ଟରେ ବାପା ମା ତନ୍ତ ବୁଣୁଛନ୍ତି। କିନ୍ତୁ ଯେଉଁ ଝିଅକୁ ସିଏ ଏତେ କଷ୍ଟ କରିକି, ଯେଉଁ ଷ୍ଟୋରି ଆମେ ବାରମ୍ବାର ପୂର୍ବରୁ ବଜେଇଥିଲେ, ଯେଉଁ ଦୂତୀ ଚାନ୍ଦଙ୍କ ପରିବାରକୁ ନେଇ, ସେ ଝିଅ ଆଜି ଯେତେବେଳେ ପାଖରେ କିଛି ପଇସା ହେଇଗଲା, କୋଟି କୋଟି ଟଙ୍କା କମେଇଲେ, ତାଙ୍କୁ ଏତେ ମାତ୍ରାରେ କିଏ ଉସ୍କାଇଲା କିମ୍ବା ତାଙ୍କ ଅର୍ଥକୁ କିଏ ରଖିକି କେମିତି ତାଙ୍କୁ ପରିଚାଳିତ କରୁଛି, ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି, ଶେଷରେ ଆମମାନଙ୍କ କଥା ଛାଡ଼ନ୍ତୁ, ନିଜ ଜନ୍ମ କଲା ବାପ ମା, ସାନ ଭଉଣୀମାନଙ୍କୁ ମଧ୍ୟ ପଚାରୁନାହାନ୍ତି। ଧମକ ଦେଉଛନ୍ତି, କହୁଛନ୍ତି ମୁଁ ଘରେ କୋଠା କରିଦେଇଛି, ଦେଖନ୍ତୁ ଏ କୋଠା ଅଛି, କିନ୍ତୁ ଘରେ ଦାନା ଗଣ୍ଡେ ନାହିଁ ଖାଇବା ପାଇଁ। ଗୋଟାଏ ଭଉଣୀ ଯେତିକି ପରିଶ୍ରମ କରିକି ଘରକୁ ଚଳାଉଛନ୍ତି ଅଳ୍ପ, କିନ୍ତୁ ଦୂତୀ ଚାନ୍ଦ ଏତେ ଘଟଣା ଘଟିଲା ପରେ ବି ତାଙ୍କ ଅହଙ୍କାର ଏତେ ବଢ଼ିଯାଇଛି, ସିଏ ବି ଟୋକିଓରୁ ଫେରିଲା ପରେ ନା ବାପା ମା ପାଖକୁ ଆସିଲେ, ନା ନିଜ ଭୁଲ ସ୍ୱୀକାର କଲେ। ଓଲଟା ଭାବ ରାଜ୍ୟର ମନ୍ତ୍ରୀ ଦୂତୀ ଚାନ୍ଦକୁ ଯାଇ କଳିଙ୍ଗ ଷ୍ଟାଡିୟମରେ ଦିଲୀପ ତିର୍କୀଙ୍କ ସହିତ ତାଙ୍କୁ ପୁରସ୍କାର ଦେଇକି ଆସିଲେ। କେହି ଜଣେ କହିଲେନି ରାଜ୍ୟର ମନ୍ତ୍ରୀମାନେ, ଦୂତୀ ତୁମେ ବାପା ମା ପାଖକୁ ଯାଅ, ବିବାଦ ବଡ଼ ବଡ଼ ହେଲାଣି। କୌଣସି ସରକାର ଲୋକ କହିଲେନି। ଆଉ ଯେଉଁମାନଙ୍କ ନାଁରେ ବାରମ୍ବାର ଦୂତୀଙ୍କ ମା ଅଭିଯୋଗ କରୁଛନ୍ତି, ଯେଉଁ ସାମନ୍ତ ବାବୁ, ଯେଉଁ ଶିବ ସାରେ, କାହିଁକି ସେମାନେ ଦୂତୀ ପରିବାରକୁ ନଷ୍ଟ କରୁଛନ୍ତି, ଏ ବୃଦ୍ଧ ବାପା ମାଙ୍କ ଆଖିରେ ଲୁହ ଦେଉଛନ୍ତି? ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏସବୁ ପ୍ରସଙ୍ଗକୁ ନେଇ ଫୋକସ ପ୍ଲସ୍ ଆଉ ୱେବ୍ ମିଡ଼ିଆକୁ ଯେଉଁ ଧମକ ଦେଇଥିଲେ ଦୂତୀ ଚାନ୍ଦ, କଟାକ୍ଷ କରିଥିଲେ, ଖରାପ ଭାଷା ପ୍ରୟୋଗ କରିଥିଲେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଆଉ ମାନ୍ୟବର ହାଇକୋର୍ଟ ଯାହା ରାୟ ଶୁଣେଇଛନ୍ତି, ଆପଣ ଆଶ୍ଚମ୍ବିତ ହେବେ। ଏଥିରେ 7 ମାନେ 4 ସପ୍ତାହ ଭିତରେ ଦୂତୀ ଚାନ୍ଦ ଯଦି ତାଙ୍କର ପକ୍ଷ ନ ରଖନ୍ତି, ଦଣ୍ଡିତ ହେବେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଟିକେ ପରେ ଦୂତୀଙ୍କ ମା କହିବେ, ବାପା ତ ନିଶ୍ଚୟ କହିବେ। ଯଦି ଦୂତୀ ଚାନ୍ଦ ତାଙ୍କ ପରିବାରକୁ ନ ଫେରନ୍ତି, ତାଙ୍କ ବାପା ମାଙ୍କ ପାଖରେ ଆସିକି ତାଙ୍କର ଭୁଲ ସ୍ୱୀକାର ନ କରନ୍ତି, ତାଙ୍କ ବିରୁଦ୍ଧରେ ଯାହା ଦରକାର ସେଥିପାଇଁ ଆମେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିକି, ରାଷ୍ଟ୍ରପତିଙ୍କୁ ଭେଟିକି ତାଙ୍କ ବିରୁଦ୍ଧରେ ତାଙ୍କ ବାପା ମା ଯିବେ, ସାଙ୍ଗରେ ମୁଁ ମଧ୍ୟ ନେଇକି ଯିବି। ଆଉ ସମସ୍ତ ୱେବ୍ ଗଣମାଧ୍ୟମ ବନ୍ଧୁମାନେ ମଧ୍ୟ ଧର୍ମଶାଳାର ସହଯୋଗ କରିବେ। ଏ ମୋର ଥିଲା ପ୍ରତିଶ୍ରୁତି। ଗୋଟାଏ ବାପା ମାଙ୍କ ଦୁଃଖକୁ ଦେଖି ଯଦି ଆମେ ନ୍ୟୁଜ୍ କଲୁ, ଆମକୁ ଧମକ ମିଳିଲା ଆଉ ଖୋଲା ଧମକ ଦେଲେ। ଆଉ ଅନ୍ୟ ବଡ଼ ବଡ଼ ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ଦୂତୀ ଚାନ୍ଦ ପାଖରେ ବିକ୍ରି ହେଇଛନ୍ତି, ଯେଉଁମାନେ କେବଳ ଟିକେ ବିଜ୍ଞାପନ ପାଇବା ପାଇଁ ବଡ଼ ବଡ଼ ସାଟେଲାଇଟ୍ ଗଣମାଧ୍ୟମର ଅନେକ ଗଣମାଧ୍ୟମ ବିକ୍ରି ହେଇଛନ୍ତି। କିନ୍ତୁ ଆଜି ଶୁଣନ୍ତୁ କ'ଣ ବର୍ତ୍ତମାନ ଦୂତୀର ମା କହୁଛନ୍ତି, ତାପରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା।